ओड़िशा से है, जहां राज्य प्रशासनिक सेवा ओएएस के एक वरिष्ठ अधिकारी सार्थक सौरभ मोहपात्रा पर उनकी पत्नी ने मानसिक उत्पीड़न और उपेक्षा के गंभीर आरोप लगाए हैं। महिला थाने में दर्ज करवाई गई शिकायत में प्रशासनिक गलियारों में अब हलचल पैदा कर दी है। प्राप्त जानकारी के अनुसार पीड़िता अर्चना दास ने भुवनेश्वर महिला थाना में शिकायत दर्ज करवाई है। शादी के कुछ ही महीनों में उन्हें अपने पति और ससुराल पक्ष की प्रताड़ना झेलनी पड़ी। अर्चना और सार्थक की शादी फरवरी 2024 में विधि पूर्वक और धूमधाम से संपन्न हुई थी, लेकिन शादी के बाद से ही अर्चना को मानसिक प्रताड़ना दी जाने लगी। अब अर्चना का आरोप है कि उनके पति सार्थक ने बेटे के जन्म के बाद उन्हें और नवजात को अस्पताल के बिस्तर पर ही छोड़ दिया और 3 महीने बीत जाने के बावजूद कोई संपर्क नहीं किया। कई बार फोन करने के बावजूद भी उन्होंने कोई जवाब नहीं दिया। वहीं अब शिकायत में अर्चना ने अपने पति के साथ साथ अपनी सास कविता, मंजीरी रथ और ननद साइना सोनाली मोहपात्रा पर भी मानसिक उत्पीड़न, अपमानजनक व्यवहार और उपेक्षा के आरोप लगाए हैं। पीड़िता का कहना है कि एक ओर वह मां बनने जैसी जिम्मेदारी को निभा रही हैं, वहीं दूसरी ओर उनके पति और ससुराल पक्ष ने उन्हें पूरी तरीके से नजरअंदाज कर दिया और साथ ही उन्हें छोड़ भी दिया। पुलिस ने इस मामले में शिकायत दर्ज कर ली है और जांच शुरू कर दी है। वहीं ओएएस अधिकारी से जुड़ा ये मामला सामने आने के बाद से ही सरकारी हलकों में खलबली मच गई है। अब देखना होगा कि प्रशासन इस संवेदनशील मामले में क्या रुख अपनाता है।
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି। କଣ୍ଟିନ୍ୟୁ ମେଗା ଏ ବିଷୟରେ ଡିଟେଲ ଲୟର କହିବେ।
ଆମେ ଆସିଛୁ ଏଠି ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ ଡେଜର୍ଟ କରିକି on the hospital bed when she had a C section cesarean, ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ, ତାଙ୍କର କିଛି ରିଜନ ଦେଇନାହାନ୍ତି କାହିଁକି ଆବାଣ୍ଡନ କଲେ, କଣ କଲେ। ଆମେ ରିକନସିଲେସନ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କୋଉଠି ଖୋଜ ଖବର ମିଳିଲୁନି। ମ୍ୟାଡାମ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରେଇଲେ ପଇସା ଦେଇକି। ଇଭେନ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ। ଆଉ ଯେହେତୁ ଟଙ୍କାଟେ ପେ କଲେ ନାହିଁ, ଇଏ ନିଜେ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର, ନର୍ସ ସମସ୍ତେ କଲ୍ କରିବାକୁ ଟ୍ରାଏ କରୁଛନ୍ତି ହଜବେଣ୍ଡକୁ ରିଚ୍ ଆଉଟ୍ କରିବାକୁ, ବଟ୍ ହଜବେଣ୍ଡ ଏତିକି ଦିନ ହେଲାଣି no response from him. We try to reach out, ତାଙ୍କ ସାଙ୍ଗେ ରିଚ୍ ଆଉଟ୍ କରିବାକୁ ଟ୍ରାଏ କଲୁ, ବଟ୍ ଦେଖନ୍ତୁ କଥା ହେଲା କଣ କି ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ ହେଇଯାଉ। ନା ରିକନସିଲେସନ ହେଇପାରିଲା ନା ସେ ରିକନସିଲେସନ ପାଇଁ ଆମେ ଯୋଉ ଡାକିଲୁ ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡାମଙ୍କ ସାଙ୍ଗେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆଜି ଯାଏ 3 ମାସ ହେଇଯିବାକୁ ଯାଉଛି, ସେ ଛୁଆର ମୁହଁ ଦେଖିନାହାନ୍ତି। କହୁଛନ୍ତି ମୋର ଛୁଆ ସାଙ୍ଗେ ଲେନା ଦେନା ନାହିଁ, କାହିଁକିନା ମୋର ଛୁଆ ପାଇଁ ଗୋଟେ ଇମୋସନ ନାହିଁ। ଏଇଟା ସାରଙ୍କ ନାଁ ହଉଛି ସାର୍ଥକ ସୌରଭ ମହାପାତ୍ର, ସିଏ ଅଛନ୍ତି ଡିଏସଏମ, ଆମର ଓଏସଡମରେ ଡିଏସଏମ ଅଛନ୍ତି, ରାଜୀବ ଭବନରେ ପୋଷ୍ଟେଡ। ଆଉ ସେଇଥିପାଇଁ ଆମେ ଆସିଥିଲୁ ଏଫଆଇଆର ଟା ଦବାକୁ। ତାଙ୍କ ଘର ହଉଛି ସୁନ୍ଦରପଦାରେ, ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ଘର ହଉଛି ସୁନ୍ଦରପଦାରେ। ଆଉ ସିଏ ଯୋଉ ଜିନିଷଟା କରିଛନ୍ତି, ସେଇ ଜିନିଷଟା ଗୋଟେ ପବ୍ଲିକ ସର୍ଭାଣ୍ଟକୁ ଶୋଭା ଦଉଛି ନା ନାଇଁ, ଏଇଟା ଆମର ପ୍ରଶ୍ନ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ ହଉ, ଯେହେତୁ ସେ ଗୋଟେ OAS officer, he holds a lot of power. ବାହାଘରକୁ 1.5 ବର୍ଷ ହେଇଛି, ଛୁଆ ଜନ୍ମ ହେଇଛି ମେ 7ରେ। କିଛି ବିବାଦ ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ ଥିଲା। ହଠାତ୍ ତାଙ୍କର ବାହାଘର 6 ମାସ 8 ମାସ ପରେ କଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ ହଉ, କଣ ପାଇଁ ସେ ଏମିତି ଛୁଆଟାକୁ ତାଙ୍କ ସ୍ତ୍ରୀଟାକୁ ଛାଡି ଦେଇକି ଯିବାର କିଛି ରିଜନ ହଉନି, ମାନେ କିଛି ରିଜନ ଦଉ ବି ନାହାନ୍ତି। ଆମର କ୍ଲାଏଣ୍ଟ ସେ ବହୁତ ଚେଷ୍ଟା କଲେଣି, ତାଙ୍କ ପରିବାର ଲୋକେ ସମସ୍ତେ ଚେଷ୍ଟା କଲେଣି, କାହା ସାଙ୍ଗରେ ତାଙ୍କର ଠିକ ସେ କଥାବାର୍ତ୍ତା ବି ନାହିଁ, କିଛି କହୁନାହାନ୍ତି। ତା ସାଙ୍ଗରେ ବହୁତ ଆମେ ସେଇ ସବୁ ଜିନିଷ ଆମେ ଯାହା ଏଫଆଇଆର ରେ ମେନସନ ହେଇଛି ସେଇ ଜିନିଷ ହିଁ ଏଫଆଇଆର ରେ ଆମେ ଲେଖିଛୁ କେତେ ମେଣ୍ଟାଲି ଆବ୍ୟୁଜ କରୁଥିଲେ ତାଙ୍କୁ through the course of marriage. ଆମେ ଇଭେନ ଏଫଆଇଆର ରେ ଏହା ବି ମେନସନ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର ରେ ମେନସନ କରୁଛୁ। ତଥାପି ମ୍ୟାଡାମ ନେକ୍ସଟ ମନ୍ଥରେ କନସିଭ କରିଛନ୍ତି, ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟା କି ଆମେ ଏଫଆଇଆର ମେନସନ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ ହଉ, because is a public servant. ଯଦି ଗୋଟେ ପବ୍ଲିକ ସର୍ଭେଣ୍ଟ ତାର ପବ୍ଲିକ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ ପୋଲିସ, ହଁ ପୋଲିସ ଏବେ ଏଫଆଇଆର ରେଜିଷ୍ଟର କରିଛି। ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି। ପୋଲିସ ଆମର କେସଟାକୁ ରେଜିଷ୍ଟର କରିସାରିଲାଣି। ଆଉ ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ ହଉ, even if is an OAS officer.
He should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ କରିଛନ୍ତି, ସେ ଆବ୍ୟୁଜର କିଛି ଗୋଟେ ଜବାବ ଦିଆଯାଉ। ରାହତ ହସ୍ପିଟାଲ ଆମର ନୟାପଲ୍ଲୀ ଅଛି, ରାହତ ହସ୍ପିଟାଲ। ରାହତ ହସ୍ପିଟାଲରେ ମ୍ୟାଡାମକୁ ଛାଡ଼ି ଦେଇକି ମ୍ୟାଡାମ ପୁଅ ହେଇଥିଲା, ମ୍ୟାଡାମଙ୍କର ପୁଅ ହେଇଥିଲା।
ପୁଅ ନା ଝିଅ କଣ?
ବଟ୍ ଆଜି ଯାଏଁ ଆମକୁ ରିଜନ ଜଣା ପଡିନି ସେ କାହିଁକି ମ୍ୟାଡାମକୁ ଛାଡିକି ଯାଇଛନ୍ତି। ବହୁତ ରିକନସିଲେସନ ଏଫର୍ଟସ ଦିଆହେଇଛି, ବଟ୍ ରିକନସିଲେସନ ଏଫର୍ଟସର କିଛି
ଭାବୁଛନ୍ତି କିଛି ଅଲଗା ଆଫେୟାର୍ସ ଅଛି ବୋଲି?
ଏପର୍ଯ୍ୟନ୍ତ ତ ଆମକୁ କିଛି ଆମ ହାତରେ ସେଭଳିଆ କିଛି ଏଭିଡେନ୍ସ ନାହିଁ, ଆମେ କହିପାରିବୁନି। ପୋଲିସ, ଆମେ ଚାହୁଁଛୁ କି ପୋଲିସ ସେଇ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେଟ କରୁ, ଜଣା ପଡୁ କି ଗୋଟେ ଓଏସ୍ ଅଫିସର ହେଇକି ଏତେ କି ଇନହ୍ୟୁମାନ ଆକ୍ଟ ସେ କେମିତି କରିପାରିବେ। ଆଉ ମୁଁ ଏଇ ୱାର୍ଡଟାକୁ ଫୋକସ କରିବା ଚାହୁଁଛି, ଇନହ୍ୟୁମାନ ଆକ୍ଟ।
ଆଚ୍ଛା, ମେଡିକାଲ ଗଲା ପରେ ମ୍ୟାଡାମ କୋଉଠିକି ଯାଇଥିଲେ?
ମେଡିକାଲକୁ ମ୍ୟାଡାମ ଯୋଉ ଥିଲେ, ମ୍ୟାଡାମ ଏକଲା ଥିଲେ ମେଡିକାଲରେ, ସେ ଛାଡି ଦେଇ ଯାଇଥିଲେ।
ଗଲା ପରେ କୋଉଠିକି ଗଲେ?
ତାଙ୍କର ବାପା ତାଙ୍କୁ ଆସିକି ଡିସଚାର୍ଜ କରିଛନ୍ତି ପଇସା ଦେଇକି।
ତା ପୂର୍ବରୁ ସ୍ୱାମୀ ରହୁଥିଲେ?
ସ୍ୱାମୀଙ୍କ ସାଙ୍ଗରେ ରହୁଥିଲେ ତ ସ୍ୱାମୀ ହିଁ ହସ୍ପିଟାଲରେ ଆଡମିଟ କଲେ, ସ୍ୱାମୀ ହିଁ 2 ଦିନ ପରେ ଛାଡି ଦେଇକି ପଳେଇଲେ।
ଲଭ୍ ମ୍ୟାରେଜ ହେଇଥିଲା ନା?
ଆରେଞ୍ଜ ମ୍ୟାରେଜ, ପ୍ରସ୍ତାବଟା ପୁଅଙ୍କ ଘରୁ ଆସିଥିଲା।
ମ୍ୟାଡାମ?
ମ୍ୟାଡାମ ଜଣେ ଗ୍ରେଡ ଅଫିସର ଆମର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଅଛନ୍ତି। ମ୍ୟାଡାମ ବହୁତ ଅସହାୟ।
କୋଉଠି ଚାକିରି କରୁଥିଲେ?
ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର।
ମାନେ କୋଉଠି ବର୍ତ୍ତମାନ ଅଫିସ?
ଅବି ଅଫିସ ତାଙ୍କର ଟିକେ ଆମେ ରିଭିଲ ଏବେ କରିବା ଚାହୁଁନୁ।
ପୋଷ୍ଟିଂ?
ସିଏ ଅଛନ୍ତି। ଆଉ ଯେହେତୁ ସେ ଗୋଟେ ସିଙ୍ଗଲ ମଦର ଏବେ, ତାଙ୍କର ହଜବେଣ୍ଡ ତାଙ୍କର କିଛି ବି ତାଙ୍କୁ ମିଳୁନି ହେଲ୍ପ। ଆଉ ଏଇସବୁ ଜିନିଷର ଗୋଟେ ଥରୋ ଇନଭେଷ୍ଟିଗେସନ କରାଯାଉ। ଏଇସବୁ ଇନଭେଷ୍ଟିଗେସନ ଥରୋ ହେଇକି ତାଙ୍କୁ ଟିକେ ଜଷ୍ଟିସ କୁ ଅଣାଯାଉ। Both my client the victim and the accused here in this case, that is Sarthak.